ସିକିମରୁ ଆସି ଓଡିଶା ମାଟିରେ ପହଞ୍ଚିଲା ଓଡିଆ ଯବାନଙ୍କ ପାର୍ଥିବ ଶରୀର। ଦିଲ୍ଲୀରୁ ଆସି ଭୁବନେଶ୍ୱରରେ 1ଟା 45 ମିନିଟରେ ପହଞ୍ଚିଥିଲା ଶହୀଦଙ୍କ ପାର୍ଥିବ ଶରୀର। ଭୁବନେଶ୍ୱର 120 ବଟାଲିୟନ ପକ୍ଷରୁ ଶେଷ ଶ୍ରଦ୍ଧାଞ୍ଜଳି। ବିମାନ ବନ୍ଦରରେ ପହଞ୍ଚିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ମୁଖ୍ୟ ଶାସନ 5ଟି ସଚିବ ଭି.କେ. ପାଣ୍ଡିଆନ, ସାଂସଦ ମହେଶ ସାହୁ, ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକଙ୍କ ସମେତ ବରିଷ୍ଠ ଅଧିକାରୀ ଓ ରାଜନେତାମାନେ କଲେ ଶେଷ ଦର୍ଶନ ସହ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛନ୍ତି। ଅପରାହ୍ନରେ ଢେଙ୍କାନାଳ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଥିଲା। କାନ୍ଦରେ ଫାଟି ପଡୁଛି ଗ୍ରାମ। ବିରାଟ ପଟୁଆରରେ ଢେଙ୍କାନାଳରୁ କେନ୍ଦୁଢିପ ଗ୍ରାମ ମଶାଣିରେ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ହେଲା ଶେଷକୃତ୍ୟ ସମ୍ପନ୍ନ। ଗାଁର ବୀରପୁତ୍ରକୁ ଝୁରୁଛି ମା, ଝୁରୁଛି ମାଟି, ଝୁରୁଛନ୍ତି ଗ୍ରାମବାସୀ ଓ ପରିବାର। 3 ଦିନ ହେଲା ଘରେ ଜଳୁନି ଚୁଲି। ଶେଷକୃତ୍ୟ ପାଇଁ ଗାଁ ମଶାଣିକୁ ସଫା କରିଥିଲେ ଗ୍ରାମବାସୀ। ଛାତିର କୋହ ଆଉ ଆଖିର ଲୁହକୁ ରୋକି ପାରୁନାହାନ୍ତି ଯବାନ ସରୋଜକୁ ଭଲ ପାଉଥିବା ପ୍ରତ୍ୟେକ ମଣିଷ। ସମସ୍ତଙ୍କୁ ଠକି ଦେଇ ଅଧା ବାଟରେ ହାତ ଛାଡ଼ି ଚାଲିଗଲେ। ଢେଙ୍କାନାଳ ଜିଲ୍ଲା କେନ୍ଦୁଢିପ ଗାଁର ସରୋଜ ବୀର ଶହୀଦଙ୍କ ଫଟୋକୁ ଧରି ପରିବାର, ଗ୍ରାମବାସୀ, ସାଙ୍ଗସାଥୀ କାନ୍ଦୁଛନ୍ତି। ସମସ୍ତଙ୍କ ମୁହଁରେ ଗୋଟିଏ କଥା, ଗାଁର ସୁନା ପୁଅ ପର କରି ଅଫେରା ରାଜ୍ୟକୁ ଚାଲିଗଲା। ପାର୍ଥିବ ଶରୀର ଗ୍ରାମରେ ପହଞ୍ଚିବା ପରେ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ଶେଷକୃତ୍ୟ ସମ୍ପନ୍ନ ହୋଇଛି। ଉକ୍ତ ଅଞ୍ଚଳର ହଜାର ହଜାର ଗ୍ରାମବାସୀ, ବିଭିନ୍ନ ରାଜନେତା, ଶିକ୍ଷକ, ଶିକ୍ଷୟିତ୍ରୀ, ବିଭିନ୍ନ ସଂଗଠନର କର୍ମକର୍ତ୍ତା ଓ କାମାକ୍ଷାନଗର ଅବସରପ୍ରାପ୍ତ ସୈନିକ ସଂଘର ସମ୍ପାଦକ ରବି ନାରାୟଣ ସାହୁଙ୍କ ସମେତ ଶତାଧିକ ସେନା ଓ ତାଙ୍କର କର୍ମକର୍ତ୍ତାମାନେ ଉପସ୍ଥିତ ରହି ଶେଷ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ଗ୍ରାମବାସୀମାନେ ଶହୀଦଙ୍କ ଏକାଦଶାହ ପର୍ଯ୍ୟନ୍ତ ସମସ୍ତ କ୍ରିୟାକର୍ମ ସୁରୁଖୁରୁରେ ସମ୍ପାଦନ ହେବ ବୋଲି ସେଥିପାଇଁ ଏକ ସ୍ୱତନ୍ତ୍ର କମିଟି ଗଠନ କରାଯାଇଛି। ଶହୀଦ ବୀରଙ୍କ ବୀରତ୍ୱର ଗାଥା ଢେଙ୍କାନାଳ ପାଇଁ ସ୍ୱର୍ଣ୍ଣିମ ଅକ୍ଷରରେ ଲିପିବଦ୍ଧ ହୋଇ ରହିବ।
ଦେଶ ମାତୃକାର ସେବା କରିବ, ସୈନ୍ୟ ବିଭାଗରେ ବହୁତ ଉପରକୁ ଯିବ ଏବଂ ତା ପରିବାରକୁ ମଧ୍ୟ ଭଲରେ ରହିବେ। ଅଳ୍ପ ଦିନ ହେଲା ବିବାହ ହେଇଥିଲା। ୟାଠୁ ବିଶେଷ ଭାବରେ ମର୍ମାହତ ଅନ୍ୟ କେଉଁଠି ଦେଖିବାକୁ ମିଳିବ ନାହିଁ ଯେ ଅଳ୍ପ ଦିନ ବିବାହ ହେଇଛି, ସେ ଆମ ଅଳ୍ପ ଦିନ ତଳେ ଆସିଥିଲା, ସେ ବର୍ତ୍ତମାନ ଆମ ପାଖରେ ନାହିଁ। ତେଣୁ ଆମ ସମସ୍ତେ ମର୍ମାହତ, ଆମ ଅଞ୍ଚଳ ମର୍ମାହତ, ଆମ ରାଜ୍ୟ ମର୍ମାହତ। ଜଣେ ବୀର ସୈନିକଙ୍କୁ ଆମେ ସମସ୍ତେ ହରାଇଲୁ। ବିଶେଷ ଭାବରେ ସେଥିପାଇଁ ଯାହା ସରକାରଙ୍କର ଆଇନର ବ୍ୟବସ୍ଥା ଅଛି, ତାଙ୍କ ପରିବାରକୁ ସେତିକି ସହଯୋଗ କରିବେ, ଜିଲ୍ଲା ଆଡମିନିଷ୍ଟ୍ରେସନ କରୁଛି। ଆଜି ଆମେ ତାଙ୍କ ମର ଶରୀର ସିକିମରୁ ପହଞ୍ଚିଲା ପରେ ଆମେ ଭୁବନେଶ୍ୱର ଏରୋଡ୍ରମରେ ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ଆମର ଗଭର୍ଣ୍ଣର, ମୁଁ, ଆମର MP, MLA ଏବଂ ଆର୍ମି ତାଙ୍କ ବିଭାଗର ଅନ୍ୟ ସବୁ ଅଫିସର ତାଙ୍କୁ ଏଠି ରିସିଭ୍ କରିକି ତାଙ୍କ ମର ଶରୀରକୁ ଗାଁକୁ ଆଣିଛୁ। ଏବଂ ଗାଁରେ ଦେଖିଲା ବେଳକୁ ବାଟରେ ତାଙ୍କୁ ଉଚ୍ଛ୍ୱସିତ ସବୁ ସମ୍ବର୍ଦ୍ଧନା କରାହେଇଛି, କରିଛନ୍ତି। ବହୁତ ଲୋକ ତାଙ୍କୁ ତାଙ୍କ କାର୍ଯ୍ୟକ୍ରମରେ ସମସ୍ତେ ଯୋଗ ଦେଇଛନ୍ତି। ସମସ୍ତଙ୍କ ମନ ଭିତରେ ଦୁଃଖ ଅଛି। ଏଥିରୁ ମୁଁ ଅନୁମାନ କରୁଛି ସେ କେତେ ଲୋକପ୍ରିୟ ଥିଲେ। ତା ସଙ୍ଗେ ସଙ୍ଗେ ଯେଉଁଟା ଆମେ ଗୋଟେ ବଡ଼ ଜିନିଷ ଫିଲ୍ ଅନୁଭବ କରୁଛି ଯେ ସୈନ୍ୟ ବିଭାଗରେ ଯେଉଁ ଯାଇକରି ଦେଶ ମାତୃକା ସେବା କରୁଛନ୍ତି, ଲୋକ ମନ ଭିତରେ ତାଙ୍କ ପ୍ରତି ଗୋଟେ ଭିନ୍ନ ସମ୍ମାନ ରହିଛି। ଆଜି ସେ ସମ୍ମାନର ଅଧିକାରୀ ଏ ସରୋଜ ହେଇପାରିছে। ଏଇଟା ଗୋଟେ ଗର୍ବର ବିଷୟ ଏବଂ ଆମ ଅଞ୍ଚଳ ଇଏ ମଧ୍ୟ ଗର୍ବ। ତେଣୁ ଆମେ ସମସ୍ତେ ବର୍ତ୍ତମାନ ଭଗବାନଙ୍କ ନିକଟରେ ପ୍ରାର୍ଥନା କରିବା ଯେ ତାଙ୍କ ମୋର ଆତ୍ମା ଭଲରେ ରହୁ ଏବଂ ତାଙ୍କ ପରିବାର କିଭଳି ଭଲରେ ରହିବେ, ସେଥିପାଇଁ ଭଗବାନଙ୍କ ନିକଟରେ ସମସ୍ତେ ପରିବାର କରିବା। ତାଙ୍କ ସ୍ତ୍ରୀ ଯେ ଅଳ୍ପ ଦିନ ତଳେ ବିବାହିତ, ସେ କେମିତି ଭଲରେ ରହୁ, ଏ କଥା ସମସ୍ତେ ଭଗବାନଙ୍କ ନିକଟରେ ପ୍ରାର୍ଥନା କରିବାର ଆବଶ୍ୟକତା।
ଲୋକପ୍ରିୟ ଯେଉଁ ପିଲାଟି ଥିଲା ଶହୀଦ ହେଇଛି, ତା ପାଇଁ ପ୍ରଶାସନ ପକ୍ଷରୁ କି ପ୍ରକାର କରିବା, ସେଇ କ'ଣ ଆପଣ କହିବେ?
ଦେଖନ୍ତୁ, ଆଜି କେନ୍ଦୁଢିପ ଗାଁର, ଯେଉଁଟାକି ଦିଘି ପଞ୍ଚାୟତରେ ଆସୁଛି ଏବଂ କାମାକ୍ଷାନଗର ସବ୍ ଡିଭିଜନ ଅଣ୍ଡରରେ, ଢେଙ୍କାନାଳ ଜିଲ୍ଲାର, ଆଜି ଶୋକାକୁଳ ପରିବେଶ ହେଇଛି। ଏଇ ଯେଉଁ ଆମର ସରୋଜ ଦାସ, ଯିଏକି ଏ ଅଞ୍ଚଳର ସନ୍ତାନ, ସେ ଶହୀଦ ହେଇଛନ୍ତି।
ଏବଂ ତାଙ୍କ ପାଇଁ ସମଗ୍ର ପରିବେଶ ଆଜି ଶୋକାକୁଳ ପରିବେଶ ହେଇଛି, ସମସ୍ତ ଆଖିରେ ଲୁହ। ସିକିମର ପ୍ରଳୟଙ୍କରୀ ବନ୍ୟା ଏବଂ ବର୍ଷା ଏବଂ ଭୂସ୍ଖଳନ ପାଇଁ ଜୀବନ ହୋଇଛି ତାଙ୍କ ସାଥୀଙ୍କ ସହିତ। ଏବଂ ଆଜି ମଧ୍ୟ ଯେତେବେଳେ ମରଶରୀର ଆସିଛି ଭୁବନେଶ୍ୱରରେ, ମାନ୍ୟବର ରାଜ୍ୟପାଳ, ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଅନ୍ୟ ସମସ୍ତ ମାନ୍ୟଗଣ୍ୟ ବ୍ୟକ୍ତି ମଧ୍ୟ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛନ୍ତି ଏବଂ ତାଙ୍କୁ ମଧ୍ୟ ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ଯେଉଁଟାକି ଗାର୍ଡ଼ ଅଫ୍ ଅନର୍ ଦିଆହେଇଛି। ଆଜି ମଧ୍ୟ କଲେକ୍ଟରେଟ୍ରେ ମଧ୍ୟ ମରଶରୀର ପହଞ୍ଚି ସେଠି ମଧ୍ୟ ତାଙ୍କୁ ଗାର୍ଡ଼ ଅଫ୍ ଅନର୍ ଦିଆଯାଇଛି। ଏଠି ମଧ୍ୟ କେନ୍ଦ୍ରଦୀପ ଗାଁର ଯେଉଁଠି ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହେବ, ସେଠି ମଧ୍ୟ ଆମେ ସମସ୍ତେ ପହଞ୍ଚୁ, ଗାର୍ଡ଼ ଅଫ୍ ଅନର୍ ଦିଆଯିବ। ଏବଂ ମୁଁ ଏତିକି କହିବି, ତାଙ୍କର ଯେଉଁ ତାଙ୍କର ପରିବାର ଯେଉଁମାନେ ଆଜି ଶୋକସନ୍ତପ୍ତ ଅବସ୍ଥାରେ ଅଛନ୍ତି ଏବଂ ଶୋକାକୁଳ ପରିବେଶ ଅଛନ୍ତି, ସେମାନେ ତାଙ୍କର ଆମେ ସମସ୍ତଙ୍କୁ ଆଶ୍ୱାସନା ଦେବା, ସେମାନଙ୍କର ଭଗବାନ ତାଙ୍କର ମାନସିକ ଭାବେ ଶାନ୍ତି ଦିଅନ୍ତୁ ଏବଂ ତାଙ୍କୁ ପରିବେଶକୁ ପରିସ୍ଥିତିକୁ ମୁକାବିଲା କରିବା ପାଇଁ ତାଙ୍କୁ ଶକ୍ତି ଦିଅନ୍ତୁ ଏବଂ ତାଙ୍କର ଯାହା ସହାୟତା ପ୍ରଦାନ କରିବା କଥା ଆମେ ପ୍ରଶାସନ ତରଫରୁ ସହାୟତା ପ୍ରଦାନ କରିବୁ ଏବଂ ରାଜ୍ୟ ସରକାରଙ୍କର ଯେଉଁ ନିର୍ଦ୍ଦେଶ ଅନୁସାରେ ମଧ୍ୟ ଯାହା ଦେବା କଥା ମଧ୍ୟ ସହାୟତା ଦେବୁ। ଏବଂ ମୁଁ ତାଙ୍କର ବାପା ଯିଏ ଅଛନ୍ତି ବୟସ୍କ ଲୋକ, ମା ଯିଏ ଅଛନ୍ତି ଏବଂ ତାଙ୍କର ପତ୍ନୀ ଯିଏକି 7 ମାସ ତଳେ ବାହା ହେଇଥିଲେ, ସେଟା ଦୁଃଖ ଲାଗୁଛି, ସେ ମଧ୍ୟ ଅଛନ୍ତି ଏବଂ ତାଙ୍କର ଭାଇ ଭାଉଜ ସମସ୍ତେ ଅଛନ୍ତି। ସମସ୍ତଙ୍କୁ ଭଗବାନ ଶକ୍ତି ଦିଅନ୍ତୁ ଏବଂ ଏ ପରିସ୍ଥିତି।
ତତେ ଆମେ ଆଜି ବାଟେଇବାକୁ ଆସିଛୁ ରେ, ତୁ ଆମକୁ ବାଟେଇ ଥାନ୍ତୁ ଭାରି ମାଲୋ।
ଯିବୁ? କହିପାରିବୁନି, କହିଦେ।
କହିଦେ ଦାଦା, ଆଜି ମୋ ଜନ୍ମଦିନରେ ମୋ ଦାଦା ଆଇଛି।
ଆଜି ମୋ ଜନ୍ମଦିନ।
ଦାଦାକୁ ଡାକିଦେ, କ ଦାଦା, କ ଚେମୁ, କ ଚେମୁ, କ ଉଠି ପଡୁନୁ।
ଦାଦାକୁ ଡାକିଦେ ଜୋରେ। ଚେମୁ ଦାଦା, ଚେମୁ ଦାଦାକୁ ଡାକେ। ଚେମୁ, ଉଠିକି ଆସ।
ଦାଦାକୁ ସାଲୁଟ ମାରେ, ଦାଦାକୁ ସାଲୁଟ ମାରେ, ସାଲୁଟ ମାରେ।
ବଡ ପାଟିରେ।
କ ଚେମୁ ଦାଦା ଉଠି ପଡ, ଆଜି ମୋ ଜନ୍ମଦିନ, କହିଦେ।
ହଁ, ଡାକେ। କ ଦାଦା, ଆମ ପାଖକୁ ଫେରି ଆସ। ତମେ ଆମକୁ ଛାଡିକି ତମେ ଏକା କରି କୁଆଡେ ଯାଉଛ? ତମ ଗାଁକୁ ଦାଦା ବୋଲି ଆଉ ଡାକିବି।
ଆମକୁ
ବଡ ପାଟିରେ କ ପଳେଇ ଆସ।
ବଡ ପାଟିରେ କାହାକୁ ଆଉ ଦାଦା ବୋଲି ଡାକିବି, ମତେ କିଏ ଗାଡିରେ ଧରି ବୁଲିବ? ଗାଡିରେ ଧରିଣ ବୁଲୁଣ ଥିଲା ଲୋ, ଜନ୍ମଦିନରେ ଆଜି ପଳେଇ ଆଇଛି ଦାଦା ତାର, ସେଥିପାଇଁ ତା ଜନ୍ମଦିନରେ ଆଇଲା ଲୋ, କାଲି ଆଇଲାନି ଜାଣିଛୁ ଚେମୁ।
କ ଦାଦା ଆସ ଭାରି।
ପ୍ରାୟ 5 କିଲୋମିଟର ଦୂର ଲୋକମାନେ ରାସ୍ତାରେ ରହିଛନ୍ତି, ତାଙ୍କ ସାଙ୍ଗରେ ବି ଆସୁଛନ୍ତି, ବହୁ ସଂଖ୍ୟାରେ ଲୋକ ଅଛନ୍ତି ଏବଂ ଏଇ ବୀର ଶହୀଦଙ୍କ ପ୍ରତି ଏଇଟା ହେଲା ଶେଷ ଶ୍ରଦ୍ଧାଞ୍ଜଳି ଏବଂ ତାଙ୍କ ସବୁଠୁ ଭଲ ଶ୍ରଦ୍ଧାଞ୍ଜଳି। ଆମେ ଆଶା କରୁଛୁ ତାଙ୍କ ଆତ୍ମା ଶାନ୍ତିରେ ରହିବ, ତାଙ୍କ ପରିବାର ବି ଭଲରେ ରୁହନ୍ତୁ। ଆମ ତରଫରୁ ଆମେ ସବୁ ପ୍ରକାର ସାହାଯ୍ୟ ସହଯୋଗ କରିବାକୁ ପ୍ରସ୍ତୁତ ଅଛୁ, କରୁଛୁ ଏବଂ ଆଶା କରୁଛୁ ତାଙ୍କର ଯେଉଁ ଅନ୍ତିମ କ୍ରିୟା ଅଛି ବହୁତ ଭଲରେ ସମାପନ ହେବ ଏବଂ ଆମେ ତାଙ୍କୁ ଶେଷ ସମ୍ମାନ ଏଇଠି ଜଣାଇବୁ। ଧନ୍ୟବାଦ।
ଢେଙ୍କାନାଳରୁ ଅକ୍ଷୟ କୁମାର ନନ୍ଦ ଓ କାମାକ୍ଷାନଗରରୁ ବନପ୍ରିୟା ଦଳେଇଙ୍କ ରିପୋର୍ଟ, BE news Odisha.